ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି ଭିଡ଼ିଓରୁ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ଉତ୍ତର। ଯଦି ଏହାର ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଦୁନିଆର ସବୁଠାରୁ ସଫଳ ରାଜା କିଏ? ଏହାର ସଠିକ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସମ୍ରାଟ ଅଶୋକ। ସମ୍ରାଟ ଅଶୋକ ହେଉଛନ୍ତି ଦୁନିଆର ସବୁଠାରୁ ସଫଳ ରାଜା। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଜାତୀୟ ତ୍ରିରଙ୍ଗାରେ ଅଶୋକ ଚକ୍ର କିଏ ଲଗାଇଥିଲେ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଡକ୍ଟର ଭୀମରାଓ ଆମ୍ବେଦକର। ଡକ୍ଟର ଭୀମରାଓ ଆମ୍ବେଦକର ଜାତୀୟ ତ୍ରିରଙ୍ଗାରେ ଅଶୋକ ଚକ୍ର ଲଗାଇଥିଲେ। ଏବେ ଦେଖିବା ତୃତୀୟ ପ୍ରଶ୍ନ। କେଉଁ ପୋକ ଉପରେ ଲୁଣ ପକାଇଲେ ସେ ମରିଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଜୋକ। ଜୋକ ଉପରେ ଲୁଣ ପକାଇଲେ ସେ ମରିଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାପ କାମୁଡ଼ିବା ପରେ ଶରୀରରେ କେତେ ସମୟ ମଧ୍ୟରେ ବ୍ୟାପିଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 1.5 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ। ସାପ କାମୁଡ଼ିବା ପରେ ଶରୀରରେ 1.5 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ବ୍ୟାପିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ମଦ୍ୟପାନ କରିବା ପାଇଁ ଲାଇସେନ୍ସ ବାହାର କରିବାକୁ ପଡ଼ିଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଦୁବାଇ। ଦୁବାଇ ଦେଶରେ ମଦ୍ୟପାନ କରିବା ପାଇଁ ଲାଇସେନ୍ସ ବାହାର କରିବା ପାଇଁ ପଡ଼ିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଜାତୀୟ ପତାକା ଦୁଇଟି ତ୍ରିଭୁଜକୁ ନେଇ ତିଆରି ହୋଇଅଛି? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ନେପାଳ। ନେପାଳ ଦେଶର ଜାତୀୟ ପତାକା ଦୁଇଟି ତ୍ରିଭୁଜକୁ ନେଇ ତିଆରି ହୋଇଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୁକୁର ବ୍ୟତୀତ ଅନ୍ୟ କେଉଁ ପ୍ରାଣୀକୁ ବୋମା ଖୋଜିବା ପାଇଁ ଶିକ୍ଷା ଦିଆଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମହୁମାଛି। କୁକୁର ବ୍ୟତୀତ ମହୁମାଛିକୁ ବୋମା ଖୋଜିବା ପାଇଁ ଶିକ୍ଷା ଦିଆଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ସବୁବେଳେ ଡରୁଥାଏ ଏବଂ ସତର୍କରେ ଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ସମାପ୍ତ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ହରିଣ। ହରିଣ ସବୁବେଳେ ଡରୁଥାଏ ଏବଂ ସତର୍କରେ ଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁଷ୍କର ମେଳା ଭାରତର କେଉଁ ରାଜ୍ୟରେ ହୋଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ରାଜସ୍ଥାନ ରାଜ୍ୟର ଅଜମେର ଜିଲ୍ଲା। ପୁଷ୍କର ମେଳା ଭାରତର ରାଜସ୍ଥାନ ରାଜ୍ୟର ଅଜମେର ଜିଲ୍ଲାରେ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ନିଜର ମଳକୁ ଲୁଚାଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବିଲେଇ। ବିଲେଇ ନିଜର ମଳକୁ ଲୁଚାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜୋକର ମୁଖ୍ୟ ଖାଦ୍ୟ କ'ଣ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ରକ୍ତ। ଜୋକର ମୁଖ୍ୟ ଖାଦ୍ୟ ହେଉଛି ରକ୍ତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ବଡ଼ ଫଳର ନାମ କ'ଣ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ପଣସ। ପଣସ ହେଉଛି ଓଡ଼ିଶାର ବଡ଼ ଫଳ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରମୁଖ ଚାଷ କ'ଣ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଧାନ ଚାଷ। ଧାନ ଚାଷ ହେଉଛି ଓଡ଼ିଶାର ପ୍ରମୁଖ ଚାଷ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାପର ବିଷରେ କେଉଁ ଔଷଧ ତିଆରି ହୋଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଆଣ୍ଟିଟକ୍ସିନ ସେରମ୍। ସାପର ବିଷ ବ୍ୟବହାର କରି ଆଣ୍ଟିଟକ୍ସିନ ସେରମ୍ ପ୍ରସ୍ତୁତ ହୁଏ। ଏହା ବ୍ୟତୀତ ସମଗ୍ର ବିଶ୍ୱରେ ଅନେକ ପ୍ରକାରର ସାପ ଅଛନ୍ତି। ଏହି ବିଭିନ୍ନ ପ୍ରକାରର ସାପର ବିଷ ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ବ୍ୟବହୃତ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସୋୟାବିନ୍ ଉତ୍ପାଦନ ହୋଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ସୋୟାବିନ୍ ଉତ୍ପାଦନ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗରମ ପାଣିରେ ଗାଧୋଇଲେ କେଉଁ ରୋଗ ଭଲ ହୋଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମଧୁମେହ ଏବଂ ମାଂସପେଶୀ ଯନ୍ତ୍ରଣାରେ ଉନ୍ନତ। ଗରମ ପାଣିରେ ଗାଧୋଇବା ଦ୍ୱାରା ମାଂସପେଶୀ ଯନ୍ତ୍ରଣାରୁ ଉନ୍ନତ କରିଥାଏ ଏବଂ ଗଳାକୁ ଆରାମ ଦେଇଥାଏ। ତା ସହିତ ରକ୍ତରେ ସୁଗାର ପରିମାଣ ନିୟନ୍ତ୍ରଣ କରିଥାଏ, ଯେଉଁଥିପାଇଁ ମଧୁମେହ ହେବାର ଆଶଙ୍କା କମିଥାଏ। ମୁଖ୍ୟତଃ ଗରମ ପାଣିରେ ଗାଧୋଇବା ଦ୍ୱାରା କାଶ ଏବଂ ଥଣ୍ଡା ସମୟରେ ଅଧିକ ଲାଭଦାୟକ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ଫଳର ବ୍ୟବହାର ଜୋତା ସଫା କାର୍ଯ୍ୟରେ ଲାଗିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଫଳର ବ୍ୟବହାର ଜୋତା ସଫା କାର୍ଯ୍ୟରେ ଲାଗିଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ସମାପ୍ତ ହୋଇସାରିଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି କଦଳୀ। କଦଳୀର ବ୍ୟବହାର ଜୋତା ସଫା କାର୍ଯ୍ୟରେ ଲାଗିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।